ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନଙ୍କୁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ କୋର୍ ପେପର୍ 2ର ଗୋଟେ ପ୍ରଥମ ୟୁନିଟ୍କୁ ଆମେ ଆଲୋଚନା କରିବା, ଏକ ମାର୍କିଆ କ୍ୱେଶ୍ଚନ୍। ତ କୋର୍ ପେପର୍ 2ଟି ଆମର ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ ସେ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଅଛି ପ୍ରଥମ ଏକକ ୟୁନିଟ୍ 1ରେ କ'ଣ ଅଛି ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଯେଉଁଥିରେ କି ଆମେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ କ୍ଲାସ୍ରେ। ଠିକ୍ ଅଛି। ତ ଏଇ କ୍ଲାସ୍ରେ ତୁମମାନଙ୍କ ପାଇଁ ମୁଁ 30ଟି ପ୍ରଶ୍ନ ନେଇ ଆସିଛି, ଏକମାର୍କିଆ ପ୍ରଶ୍ନ। ଏଇ ଏକମାର୍କିଆ ପ୍ରଶ୍ନ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଏକମାର୍କିଆ ପ୍ରଶ୍ନକୁ ତୁମେ 2 ମାର୍କରେ ବି ତାକୁ ଲେଖିଦେଇପାରିବ। ଆକୁ ଚାହିଁଲେ ତୁମେ ଯଦି ବୁଝିଯିବ ଯଦି ଏଇ ବିଷୟ ଗୁଡ଼ାକ ସବୁ, ତୁମେ ତାକୁ ଲଙ୍ଗ କ୍ୱେଶ୍ଚନ୍ ବି ତୁମେ ତାକୁ କନଭର୍ଟ କରିଦେଇପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ୟୁନିଟ୍ ଆମର ପେପର 2ରେ ୟୁନିଟ୍ 1କୁ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା ଦେଖ କ'ଣ ଦେଇଛି ନା 1 ନମ୍ବର ପ୍ରଶ୍ନ କହିଲା ଯେ ରୀତି ଆତ୍ମା କାବ୍ୟସ୍ୟ କିଏ କହିଥିଲେ? ରୀତି ଆତ୍ମା କାବ୍ୟସ୍ୟ କିଏ କହିଥିଲେ ନା ବାମନ ରୀତି ଆତ୍ମା କାବ୍ୟସ୍ୟ ବୋଲି କହିଥିଲେ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନକୁ ଦେଖିବା, ରୀତିବାଦର ପ୍ରବକ୍ତା କିଏ? ବାମନ ହେଉଛନ୍ତି ରୀତିବାଦର ପ୍ରବକ୍ତା। ଠିକ୍ ଅଛି ପିଲାମାନେ, କିଏ ନା ବାମନ ହେଲା, ବାମନ ହେଉଛନ୍ତି ରୀତିବାଦର ପ୍ରବକ୍ତା। ଠିକ୍ ଅଛି। ତ ଆମେ ଏ ନେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଆମେ ଆଗରୁ ଡିସ୍କସନ୍ ଆମର କରିଥିଲୁ ଏ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ନେଇକି। ଠିକ୍ ଅଛି। ତାପରେ ଏବେ 3 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମଧ୍ୟଯୁଗରେ ପ୍ରଥମେ କାହାର ବର୍ଣ୍ଣନା କରାଯାଉଥିଲା? ଠିକ୍ ଅଛି, କାହାର ବର୍ଣ୍ଣନା କରାଯାଉଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ନାୟିକାର ରସ ପ୍ରାଧାନ୍ୟ ହେତୁ ମଧ୍ୟଯୁଗୀୟ କାବ୍ୟମାନଙ୍କର ପ୍ରଥମେ ନାୟିକାକୁ ବର୍ଣ୍ଣନା କରାଯାଉଥିଲା। ଠିକ୍ ଅଛି। ତ ନାୟିକା ଏହାର ସଠିକ୍ ଉତ୍ତର ହେବ, ଯେହେତୁ ନାୟିକାର ରସ ପ୍ରାଧାନ୍ୟ ଥିଲା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ କହୁଛି ରୀତି ଯୁଗ କେଉଁ ସମୟରୁ ଆରମ୍ଭ ହୋଇଥିଲା? ତ ରୀତି ଯୁଗ ସପ୍ତଦଶ ଶତକରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। ତ ଏଇ 5 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ ରୀତି ଯୁଗର କବିମାନେ ପ୍ରଥମେ କ'ଣ ଥିଲେ? ତ ସଠିକ୍ ଉତ୍ତର କ'ଣ ହେବ ନା ରୀତି ଯୁଗର କବିମାନେ ପ୍ରଥମେ ପଣ୍ଡିତ ଥିଲେ ଓ ପରେ କ'ଣ ହେଲେ ଓ ପରେ କବି ଥିଲେ। ଠିକ୍ ଅଛି। ପଣ୍ଡିତ ପ୍ରଥମେ, ତାପରେ ସେ ପୁଣି କବି ହୋଇଗଲେ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆମକୁ ପଚାରିଛି 6 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ଠିକ୍ ଅଛି। ତ ସଠିକ୍ ଉତ୍ତର ହେବ ସେ ହେଉଛନ୍ତି ରୀତି ଯୁଗର କବି। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜ କିଏ? ରୀତି ଯୁଗର କବି। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନ କହିଛି ରୀତି ଯୁଗର କାବ୍ୟରେ ଅସରନ୍ତି ଭଣ୍ଡାର କିଏ? ତ ରୀତି ଯୁଗର କାବ୍ୟରେ ଅସରନ୍ତି ଭଣ୍ଡାର ପିଲାମାନେ କ'ଣ ନା କାବ୍ୟର ନାୟିକା। କାବ୍ୟର ନାୟିକାକୁ ରୀତି ଯୁଗରେ ଅସରନ୍ତି ଭଣ୍ଡାର ବୋଲି କୁହାଯାଏ। ତ ଅସରନ୍ତି ଭଣ୍ଡାର କାବ୍ୟର ନାୟିକା। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ ଦେଇଛି। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହିଛି ଯେ ରୀତି ଯୁଗର କବିଗଣ କାହା ଉପରେ ବିଶ୍ୱାସ କରୁଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ରୀତି ଯୁଗର କବିଗଣ ସ୍ୱକୀୟା ପ୍ରୀତିରେ, ଏଇଟା ସ୍ୱକ୍ରିୟା ବି ହେଇପାରିବ, ସ୍ୱକୀୟା ପ୍ରୀତିରେ ସେମାନେ ବିଶ୍ୱାସ କରୁଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନ ଦେଖୁ କ'ଣ କହିଛି ନା ନୀଚ ସମ୍ପ୍ରଦାୟର ଚରିତ୍ର ମଧ୍ୟରେ ରୀତି ଯୁଗ, ଠିକ୍ ଅଛି, କେଉଁ ଚରିତ୍ର ଦେଖିବାକୁ ମିଳେ? ତ ଏଠି ସଠିକ୍ ଉତ୍ତର କ'ଣ ହେବ ନା ନୀଚ ସମ୍ପ୍ରଦାୟ ଚରିତ୍ର ମଧ୍ୟରେ କେବଳ ମାନିନୀ ହିଁ, ଠିକ୍ ଅଛି, ମାନିନୀ ହିଁ ଦେଖିବା ପାଇଁ ମିଳେ। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନ ଆମକୁ କହିଛି ରୀତି ଯୁଗର କବି କାହାର ପୃଷ୍ଠପୋଷକ ଥିଲେ? ନା ରୀତି ଯୁଗର କବି ପୁରାଣ ଓ ଆଦର୍ଶର ପୃଷ୍ଠପୋଷକ ଥିଲେ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବର ପ୍ରଶ୍ନ ଆମକୁ ପଚାରିଛି ଯେ ରୀତି ଯୁଗର କବି କାବ୍ୟରେ କାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ? ତ ସଠିକ୍ ଉତ୍ତର କ'ଣ ହେବ ନା ରୀତି ଯୁଗର କବି କାବ୍ୟରେ ଆତ୍ମିକ ଅପେକ୍ଷା ଆଙ୍ଗିକ ଉପରେ, ଠିକ୍ ଅଛି, ସେମାନେ ବେଶୀ ଆଙ୍ଗିକ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନ କହିଛି ଯେ ରୀତିଯୁଗ କାବ୍ୟର ଭାଷା କିପରି? ଦିବ୍ୟ ଅର୍ଥାତ୍ ସଂସ୍କୃତ ଆଦିବ୍ୟ ଅର୍ଥାତ୍ କ'ଣ ଦେଇ ଦେଖ ନା ଜନମୁଖର କଥିତ ଭାଷାକୁ ମିଶାଇ।
ଠିକ୍ ଅଛି, ଜନମୁଖର କଥିତ ମାନେ ଦିବ୍ୟ ସଂସ୍କୃତ ଭାଷା, ତ ଏଇଟା ସବୁ ମିଶେଇକି କାବ୍ୟ ରଚନାର ସିଦ୍ଧ ହେଉଛି କ'ଣ? ତାର ଭାଷା, ରୀତି ଯୁଗର ଭାଷା। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବର ପ୍ରଶ୍ନ ଆମକୁ କହିଛି, ବିଷ୍ଣୁ ଦାସଙ୍କର ଗୋଟିଏ କାବ୍ୟର ନାମ ଲେଖ। ଆଚ୍ଛା, ବିଷ୍ଣୁ ଦାସଙ୍କର ଗୋଟିଏ କାବ୍ୟର ନାମ ହେଉଛି କ'ଣ ନା ପ୍ରେମଲୋଚନା। ଠିକ୍ ଅଛି, ପ୍ରେମଲୋଚନା ହେଉଛନ୍ତି ତାଙ୍କର ଗୋଟେ କାବ୍ୟ ବିଷ୍ଣୁ ଦାସଙ୍କର। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ବିଷ୍ଣୁ ଦାସ କାହାର ସଭାକବି ଥିଲେ? ବିଷ୍ଣୁ ଦାସ ରଘୁନାଥ ହରିଚନ୍ଦନଙ୍କର ସଭା କବି ଥିଲେ। ମନେ ରହିଲା? ବିଷ୍ଣୁ ଦାସ କାହାର ସଭା କବି ଥିଲେ? ସଭାରେ ଯେଉଁ କବି, ରାଜା ରଘୁନାଥ ହରିଚନ୍ଦନଙ୍କର ସଭା କବି ଥିଲେ ସିଏ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଦେଖିବା। 15 ନମ୍ବର ପ୍ରଶ୍ନଟି ଆମକୁ କହିଛି କ'ଣ ହେଇଛି ଦେଖ ନା, ରୀତି ଯୁଗର କେତେଜଣ ପ୍ରସିଦ୍ଧ କବିଙ୍କର ନାମ ଲେଖ। ବହୁତ ଗୁଡ଼ା ଆମର ଅଛନ୍ତି ରୀତି ଯୁଗର ପ୍ରସିଦ୍ଧ କବି, ଯେମିତି ଆମେ ଜାଣିଛୁ ବିଷ୍ଣୁ ଦାସ, ଆମର ଶ୍ରୀଧର ଦାସ, କାର୍ତ୍ତିକ ପ୍ରସାଦ ରାୟ, ଧନଞ୍ଜୟ ଭଞ୍ଜ, ହରିହର ନରେନ୍ଦ୍ର, ଲୋକନାଥ ବିଦ୍ୟାଧର, ଠିକ୍ ଅଛି, ନରସିଂହ ସେଣ, ଦୀନକୃଷ୍ଣ ଦାସ, ଏମିତି ଅନେକ ଅଛନ୍ତି। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କାର୍ତ୍ତିକ ଦାସ କେଉଁ କାବ୍ୟ ରଚନା କରିଥିଲେ? ତ ରୁକ୍ମଣୀ ବିବାହ କାର୍ତ୍ତିକ ଦାସ ରଚନା କରିଥିଲେ। ରୁକ୍ମଣୀ ବିବାହ, ରୁକ୍ମଣୀ ବିବାହକୁ ଏ କାର୍ତ୍ତିକ ଦାସ ରଚନା କରିଥିଲେ। ମନେ ରହିଲା? କାର୍ତ୍ତିକ ଦାସ କ'ଣ ରଚନା କରିଥିଲେ ନା ରୁକ୍ମଣୀ ବିବାହ, ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 17 ନମ୍ବର ପ୍ରଶ୍ନକୁ ଦେଖିବା। କହିଛି କ'ଣ, ଶଶୀ ସେନା କାବ୍ୟର ରଚୟିତା କିଏ? ଶଶୀ ସେନା କାବ୍ୟର ରଚୟିତା କିଏ ନା ପ୍ରତାପ ରାୟ। କିଏ ହେବ? ପ୍ରତାପ ରାୟ ଏହାର କରେକ୍ଟ ଆନ୍ସର ହୋଇଯିବ। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। 18 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଧନଞ୍ଜନ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ତ କ'ଣ ହେବ ନା ମଦନ ମଞ୍ଜରୀ, ଠିକ୍ ଅଛି, ରଘୁନାଥ ବିଳାସ, ରତ୍ନମଞ୍ଜରୀ ପ୍ରଭୃତି ଅନେକ କାବ୍ୟ ସେ ରଚନା କରିଥିଲେ। ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନକୁ ଦେଖିବା। 19 ନମ୍ବର ପ୍ରଶ୍ନ କହିଛି ଧନଞ୍ଜୟ ଭୋଜ, ଆଚ୍ଛା ଏଠି ହଁ ଧନଞ୍ଜନ ଲେଖିଦେଇଛି, ଧନଞ୍ଜୟ ଭଞ୍ଜ କିପରି କାବ୍ୟ ରଚନା କରିଥିଲେ ନା ଧନଞ୍ଜୟ ଭଞ୍ଜ ପ୍ରେମର ପୁଷ୍ପଳ ତାଙ୍କ କାବ୍ୟରେ ପରିପ୍ରକାଶ କରିଥିଲେ ବୋଲି ସଞ୍ଜବାସୀ ବିଶ୍ୱାସୀ। ତାପରେ ଆମକୁ ପ୍ରଶ୍ନ କହିଛି 20 ନମ୍ବର ଯେ ଲୋକନାଥ ବିଦ୍ୟାଧର କେଉଁ କାବ୍ୟ ରଚନା କରିଥିଲେ ନା ଚିତ୍ରକଳା ଓ ସର୍ବାଙ୍ଗ ସୁନ୍ଦରୀ। ତାକୁ କିଏ ଲେଖିଥିଲେ ନା ଲୋକନାଥ ବିଦ୍ୟାଧର ତାଙ୍କ କାବ୍ୟରେ ସେ ରଚନା କରିଥିଲେ। 21 ନମ୍ବର ପ୍ରଶ୍ନ କହିଛି ଯେ ମାଦଳସା କାବ୍ୟ କିଏ ରଚନା କରିଥିଲେ? ମାଦଳସା କାବ୍ୟକୁ ପିଲାମାନେ କିଏ ନା ହରିହର ନରେନ୍ଦ୍ର ରଚନା କରିଥିଲେ। ବର୍ତ୍ତମାନ ଆମେ 22 ନମ୍ବର ପ୍ରଶ୍ନକୁ ଦେଖିବା ଯେ ପରିମଳା କାବ୍ୟର ଲେଖକ କିଏ ନା ପରିମଳା କାବ୍ୟର ଲେଖକ ହେଉଛନ୍ତି କିଏ? ନରସିଂହ ସେଣ। ତା ପରବର୍ତ୍ତୀ 23 ନମ୍ବର ପ୍ରଶ୍ନକୁ ଦେଖିବା, ମଧ୍ୟଯୁଗକୁ କାହିଁକି କାବ୍ୟ ଯୁଗ କୁହାଯାଏ ନା ଏଇ ସମୟରେ ବହୁଳ କାବ୍ୟ ରଚନା କରାଯାଉଥିଲା। ଠିକ୍ ଅଛି, ତେଣୁ ଏଇ ମଧ୍ୟଯୁଗକୁ କାବ୍ୟ ଯୁଗ ବୋଲି କୁହାଯାଏ, ଯେହେତୁ ସେମାନେ ସେଇ ସମୟରେ ଏଇ ମଧ୍ୟଯୁଗ ସମୟରେ ଅନେକ ପ୍ରକାର କାବ୍ୟର ରଚନା କରାଯାଉଥିଲା। ବର୍ତ୍ତମାନ ଆମେ 24 ନମ୍ବର ପ୍ରଶ୍ନକୁ ଦେଖିବା। 24 ନମ୍ବର ପ୍ରଶ୍ନ କହିଛି କାବ୍ୟ ଯୁଗ ବ୍ୟତୀତ ଅନ୍ୟ କେଉଁ ନାମରେ ଏହି ଯୁଗକୁ ଚିହ୍ନିତ କରାଯାଏ? ଆଗରୁ କାବ୍ୟ ଯୁଗ, ଯେମିତି ମଧ୍ୟଯୁଗରେ ଅନେକ ପ୍ରକାର କାବ୍ୟ ରଚନା କରାଯାଉଥିଲା ବୋଲି ତାକୁ ଆମେ କାବ୍ୟ ଯୁଗ ବୋଲି କହୁ। ତ କାବ୍ୟ ଯୁଗ ବ୍ୟତୀତ ତାକୁ ଆଉ ଅନ୍ୟ କେଉଁ ନାମରେ ତାକୁ କୁହାଯାଏ? ତାକୁ କୁହାଯାଏ ଅଳଙ୍କାର ଯୁଗ ବା ରୀତି ଯୁଗ। ଏଇ ଯେଉଁ କାବ୍ୟ ଯୁଗ ଯେଟା ତାକୁ ଆମେ ମଧ୍ୟ ଯୁଗ କହିଥାଉ ବା ତାକୁ ରୀତି ଯୁଗ ବା ଅଳଙ୍କାର ଯୁଗ ମଧ୍ୟ ଆମେ କହିଥାଉ। ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନକୁ ଦେଖିବା। 25 ନମ୍ବର ପ୍ରଶ୍ନ କହୁଛୁ, ମଧ୍ୟଯୁଗ କାଳରେ କେଉଁ ରାଜବଂଶମାନଙ୍କର ଶାସନର ଅବସାନ ଘଟିଥିଲା? ତ କ'ଣ ହେବ ଦେଖ ନା, ସୂର୍ଯ୍ୟବଂଶୀ ରାଜାମାନଙ୍କର ଶାସନରେ ଅବସାନ ଘଟିଥିଲା ମଧ୍ୟଯୁଗ କାଳରେ। ତାପରେ ବର୍ତ୍ତମାନ ଆମକୁ 26 ନମ୍ବର ପ୍ରଶ୍ନ ପଚାରିଛି ଯେ ମଧ୍ୟଯୁଗୀୟ କାଳର ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁକରଣ କରିଥିଲେ? ତ ଏହାର ସଠିକ ଉତ୍ତର କ'ଣ ହେବ ନା ମଧ୍ୟଯୁଗୀୟ କାଳରେ ସାଧାରଣ ଜୀବନଚର୍ଯ୍ୟା ସମ୍ରାଟମାନଙ୍କୁ ଅନୁକରଣ କରିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ 27 ନମ୍ବର ପ୍ରଶ୍ନକୁ ଦେଖିବା। ତ 27 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ମଧ୍ୟଯୁଗର ସମୟ ସୀମା କେତେ? ମାନେ କେଉଁ ସମୟଠାରୁ କେଉଁ ସମୟ ପର୍ଯ୍ୟନ୍ତ ତାକୁ ଆମେ ମଧ୍ୟଯୁଗ ବୋଲି କହିଥାଉ ନା ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀ। ଠିକ୍ ଅଛି, ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ତାକୁ ଆମେ ସେଇଟା ହେଉଛି ମଧ୍ୟ ଯୁଗର ସମୟ ସୀମା। ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନକୁ ଦେଖିବା। 28 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ ସଂସ୍କୃତରେ ରୀତିକୁ କ'ଣ ବୋଲି କୁହାଯାଏ? ତ କ'ଣ ହେବ ନା ବିଶିଷ୍ଟ ପଦ ସଂଗଠନା ରୀତି ବୋଲି କୁହାଯାଏ। ଠିକ୍ ଅଛି, ରୀତି ବୋଲି କୁହାଯାଇଛି, ଅର୍ଥାତ୍ ବିଶେଷ ଧରଣର ପଦ ସଂଯୋଜନା ବୋଲି କୁହାଯାଉଛି। ଠିକ୍ ଅଛି, ତାପରେ ଏବେ ଆମେ 29 ନମ୍ବର ପ୍ରଶ୍ନକୁ ଦେଖିବା। ଦେଇଛି କ'ଣ ନା ଇଂରାଜୀରେ ରୀତିକୁ କ'ଣ ବୋଲି କୁହାଯାଏ? ଯେଉଁଟାକୁ ଆମେ କହିଥାଉ ଷ୍ଟାଇଲ୍। କ'ଣ ବୋଲି କହିଥାଉ? ଷ୍ଟାଇଲ୍ ବୋଲି କୁହାଯାଏ। ବର୍ତ୍ତମାନ 30 ନମ୍ବର ପ୍ରଶ୍ନକୁ ଦେଖିବା ଯେ ରୀତିର ବ୍ୟୁତ୍ପରିଗତ ଅର୍ଥ କ'ଣ? ଋତୁର ବ୍ୟୁତ୍ପରିଗତର ଅର୍ଥ କ'ଣ? ତ କ'ଣ ହେବ ନା ଋତୁର ଆଚ୍ଛା, ମୁଁ ସେଇଟା କହୁଛି, ବ୍ୟୁତ୍ପରି କ'ଣ? ବ୍ୟୁତ୍ପତ୍ତି। ଯେଉଁ ବ୍ୟୁତ୍ପତ୍ତି ଗତର ଅର୍ଥ ହେଉଛି କ'ଣ ନା ମାର୍ଗ ଆଉ କ'ଣ ଦେଇଛି ଦେଖ, ହଁ, ମାର୍ଗ, କଳା ବା ପଦ୍ଧତି। ଠିକ୍ ଅଛି, ତ ଏ ହେଉଛି କ'ଣ ନା ରୀତିର ବ୍ୟୁତ୍ପତ୍ତି, ଏଇଟା ବ୍ୟୁତ୍ପତ୍ତି ହେବ, ବ୍ୟୁତ୍ପତ୍ତିର ଗତ। ଠିକ୍ ଅଛି, ତ ଆମେ ଏଇ ଆମର ଯେଉଁ କୋର୍ ପେପର 2ର ଯେଉଁ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବିଷୟରେ ଆମେ ଆଜି 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲୁ। ତ ଆଶା କରୁଛି ଆଜିର ଏଇ କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଆସନ୍ତା କ୍ଲାସ୍ରେ ଆମେ ପୁଣି ୟୁନିଟ୍ 2କୁ ଆମେ ଆଲୋଚନା ଆମର କରିବା। ବାକି ସକାଳ 8ଟାରେ ଯେଉଁ କ୍ଲାସ୍ଟି ହେଉଛି, ଆମେ ସେଥିରେ ସେଠି ପେପର 1କୁ ଆମେ ସେଠି ଆଲୋଚନା କରୁଛୁ। ଠିକ୍ ଅଛି, ତେଣୁ ଆଶା କରୁଛି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେଣୁ ଯେଉଁମାନଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବା ସହିତ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଓଡ଼ିଆ ଅନର୍ସ ଅଛି ଏବଂ ସେମାନେ ଏଇ ବର୍ଷ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଫାର୍ଷ୍ଟ ସେମିଷ୍ଟାରରେ। ଠିକ୍ ଅଛି,